ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆମର ତ ଫାଷ୍ଟ ଆମର ଭାଲୁକୁଣି, ମୁଁ ଭାଲୁକୁଣି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯେହେତୁ ଆମର ଏଇନା ଟିକି ଝିଅ ଅଛି, ଟିକି ଝିଅ ଏବେ ଭାଲୁକୁଣି କରୁନି। ଆମେ ଖାଲି ଯିବୁ ଭାଲୁକୁଣି ଆପଣମାନଙ୍କୁ ଦେଖେଇବୁ। ଭାଲୁକୁଣି କେମିତି କ'ଣ ଆମ ମାର୍କେଟକୁ ଆସିଛି ଆଉ କେତେ ସୁନ୍ଦର, ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆମେ ଏବେ ଯିବା ଭାଲୁକୁଣି ଦେଖିବା। ଆଉ କାଲି ବି ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀ ପାଇଁ କିଛି ଜିନିଷ ଆମେ କିଣିବା। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଆମର ଯୁଆଡ଼େ ଯାଉ ଯାହା କରୁ ଆମେ ଦୁଇ ଜଣ ହିଁ ଯାଉ। ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ଆମ ଭିତରେ ଆମ ଦୁଇଟା ଆମର ବଡ଼ିଗାର୍ଡ଼ ଦୁଇଟା ଯାଉଛନ୍ତି, ସବୁବେଳେ ପାଇଁ ଆମର ବଡ଼ିଗାର୍ଡ଼ ଆମ ସାଙ୍ଗରେ ଯାଉଛନ୍ତି। ଆଉ ଏବେ ଆମେ ଯିବା ମାର୍କେଟ। ମାର୍କେଟରେ ଭାଲୁକୁଣି ଅଛି ଆଉ ଭାଲୁକୁଣି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। କେତେ ସୁନ୍ଦର ସୁନ୍ଦର ମା ଆସିଛନ୍ତି, ମା ମଙ୍ଗଳା ମା ଆଉ ଆମର କୃଷ୍ଣ, ଆମର ବାଲକୃଷ୍ଣ କେମିତିଆ କ'ଣ ସବୁ ଆସିଛି। ଆଉ ତାଙ୍କ ପାଇଁ କିଛି ଜିନିଷ ଆଣିବୁ, ତାଙ୍କର କାଲି ଜନ୍ମଦିନ। ସେଠି କ'ଣ କ'ଣ କିଣିଲେ ତ ନିଶ୍ଚୟ ଦେଖେଇବୁ। ଆମେ ଏବେ ଯିବା ମାର୍କେଟ ଆଉ ମାର୍କେଟରୁ ପୁରା ଯିବା ଆମେ ଯେଉଁଠି ଅଛନ୍ତି ସବୁ ଜିନିଷ, ସବୁ ଠାକୁରଙ୍କ ଜିନିଷ ବିକ୍ରି ହେଉଛି। ମା ଭାଲୁକୁଣି ଅଛନ୍ତି ଆଉ ମା ମଙ୍ଗଳା ଆଉ ଆମର କୃଷ୍ଣ ଅଛନ୍ତି। କେମିତି ଆପଣ ତାଙ୍କ ପାଇଁ ଆମେ ଡ୍ରେସ୍ ଆଣିବୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଏବେ ଆମେ ମାର୍କେଟ ଯାଉଛୁ। ମାର୍କେଟ ଉପରେ ନିଶ୍ଚୟ ଆପଣମାନଙ୍କୁ କେଉଁଠୁ କ'ଣ ଆଣିବୁ ନିଶ୍ଚୟ ଦେଖେଇବୁ। ଯିବା। କେତେ ଭାଲୁକୁଣି କେତେ? ଆଠାରୁ ବଡ଼ ନାହିଁ, ବଡ଼।
ତାପରେ ବଡ଼ ଡ୍ରେସ୍ ଗୋଟେ କାଟ। ହଁ, ତାପରେ 40 ଟଙ୍କିଆ। ଆଉ ସେଇଟା ମାଳ।
ତ ଆମର ଠାକୁରଙ୍କର କେତେ ସୁନ୍ଦର ପୁରା ଝୁଲଣା ଦେଖିବା ଜନ୍ମାଷ୍ଟମୀ ପାଇଁ କେତେ ସୁନ୍ଦର। ତ ଆମେ ଜନ୍ମାଷ୍ଟମୀ ପାଇଁ ଦେଖିଦିଅନ୍ତୁ, ଆମେ ମନ୍ଦିରରେ ଅଛୁ। ମନ୍ଦିର ଆଜି କେତେ ସୁନ୍ଦର ଦିଶୁଛି ଆମର କୃଷ୍ଣ ଆଉ କେତେ ସୁନ୍ଦର ପୁରା ଦିଶୁଛି। କାଲି ଆମର ସଜାସଜି ହେବ ବୋଲି ପୁରା। ଆଉ ସଜାସଜି ଆମର ଜନ୍ମାଷ୍ଟମୀ ପାଇଁ କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ। ଯାହା ମନ୍ଦିର ପରିବେଶଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, କେତେ ସୁନ୍ଦର ପୁରା ହେଇଛି। ତ କାଲି ଆମର ଜନ୍ମାଷ୍ଟମୀ ପାଇଁ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ରାଧାକୃଷ୍ଣ ଆମର କେତେ ସୁନ୍ଦର ଭାବରେ ବସିଛନ୍ତି। ମୟୂର ପୁଚ୍ଛ ପୁରା ମା ରାଧା ଆମର କୃଷ୍ଣଙ୍କୁ ଦେଉଛନ୍ତି। ଆଉ ଆମ ମନ୍ଦିରଟା ବି କେତେ ସୁନ୍ଦର, ରାଧାକୃଷ୍ଣଙ୍କ ମନ୍ଦିର ଦେଖନ୍ତୁ। ଆଉ ଉପରେ କେମିତି ଅଁଳା କୋଳି ହେଇଛି ସାଇଡ଼ରେ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଅଁଳା ଗଛ ଗୋଟେ ବଡ଼ ଅଁଳା ଗଛ ଅଛି। ଆଉ ଆମ ମନ୍ଦିର କାଲିକି ପୁରା ସୁନ୍ଦର ଦିଶିବ, ପୁରା ସଜାସଜି ପୁରା ହେଇକି, ପୁରା ସଜାସଜି ପୁରା ହେଇଯିବ।